ମାଲକାନଗିରିରୁ ମୟୂରଭଞ୍ଜ ଭାୟା ସମ୍ବଲପୁର, ପାଣ୍ଡିଆନ ଆଣ୍ଡ କମ୍ପାନୀଙ୍କ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ। ଶାହା ଆସି ବିଜେଡି ସରକାରର ବଂଶ ଉଦ୍ଧାର କଲେ, ହେଲେ ବିଜେପିର କେନ୍ଦ୍ର ନେତାଙ୍କ ନାଁରେ ପଦେ କହିବାକୁ ପାଣ୍ଡିଆନଙ୍କ ସାହସ ହେଉନି। ସେପଟେ କିନ୍ତୁ ସବୁ କଥାରେ, ସବୁ ପ୍ରସଙ୍ଗରେ ଧର୍ମେନ୍ଦ୍ର ହେଉଛନ୍ତି ଏକମାତ୍ର ନିଶାନା। ପାଣ୍ଡିଆନ ଆଣ୍ଡ କମ୍ପାନୀଙ୍କର ଏବେ ଏକମାତ୍ର ଟାର୍ଗେଟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବେ ରାଜ୍ୟରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଆରମ୍ଭ ହୋଇଛି। ହେଲେ ଏଥର ଏକ ଭିନ୍ନ ଘଟଣା ଦେଖିବାକୁ ମିଳୁଛି। ରାଜ୍ୟର ଶାସକ ଦଳ ବିଜେଡ଼ିର ପ୍ରଚାର ମଙ୍ଗ ଧରିଥିବା ପାଣ୍ଡିଆନ ଓ ତାଙ୍କ ସହଚରମାନେ ଏବେ ସବୁ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ସତେ ଯେମିତି ରାଜ୍ୟର ବିରୋଧୀ ଦଳରେ ଆଉ କେହି ନେତା ନାହାନ୍ତି। ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିଲେ, ଆଉ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ଟାର୍ଗେଟ କଲେ। ଏପରିକି ବିଜେଡି ସରକାରକୁ ଓପାଡ଼ି ଫୋପାଡ଼ି ଦେବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ। ହେଲେ ଅମିତ ଶାହା କିମ୍ବା ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ବାବଦରେ ପଦେ କହିବାକୁ ଏଯାଏଁ ବିଜେଡ଼ିର କୌଣସି ନେତାଙ୍କ ଜିଭ ଓଲଟିଲାନି। ସେପଟେ କିନ୍ତୁ ସଦଳ ବଳେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ ଜାରି ରଖିଛନ୍ତି ପାଣ୍ଡିଆନ। ଗତକାଲି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଥିବା ପାଣ୍ଡିଆନ ପୁଣି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ମିଶନ ଶକ୍ତିକୁ ଧର୍ମେନ୍ଦ୍ର ବିରୋଧ କରୁଛନ୍ତି ବୋଲି ସେ କହିଥିଲେ। ଏପରିକି ବିଏସ୍କେୱାଇକୁ ଧର୍ମେନ୍ଦ୍ର ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିବା ନିଜ ଭାଷଣରେ କହିଥିଲେ ପାଣ୍ଡିଆନ। ହେଲେ ସମସ୍ତେ ଜାଣନ୍ତି, ବିଏସ୍କେୱାଇ ରାଜ୍ୟ ସରକାରଙ୍କର ଏକ ଯୋଜନା, ଆଉ ଏହାକୁ ବନ୍ଦ କରିବାର କ୍ଷମତା ଧର୍ମେନ୍ଦ୍ର ପ୍ରଧାନଙ୍କର ନାହିଁ। ଏହା ସତ୍ତ୍ୱେ ପାଣ୍ଡିଆନ ବାରମ୍ବାର ଏହି ପ୍ରସଙ୍ଗରେ ତାଙ୍କୁ ଟାର୍ଗେଟ କରି ଚାଲିଛନ୍ତି। ସେପଟେ ବିଜେଡ଼ିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ହୁଅନ୍ତୁ କି ସୁଲତା ଦେଓ, ପ୍ରତିଦିନ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ଥୟ। ଭିନ୍ନ ଭିନ୍ନ ଅଭିଯୋଗ ଆଣି ପ୍ରତିଦିନ ଏମାନେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି। ରାଜ୍ୟରେ ଏବେ ନିର୍ବାଚନୀ ହାୱା ବହୁଥିବା ବେଳେ ଶାସକ ଦଳ ପକ୍ଷରୁ ଅନ୍ୟ ସବୁ ବିରୋଧୀ ନେତାଙ୍କୁ ଛାଡ଼ି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଉଛି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। କେହି କେହି କହୁଛନ୍ତି ଯେ ପାଣ୍ଡିଆନ ଆଣ୍ଡ କମ୍ପାନୀଙ୍କୁ ଏବେ ଧର୍ମେନ୍ଦ୍ର ଭୂତ ଘାରିଛି। ସେପଟେ ଅନ୍ୟ କିଛି କହୁଛନ୍ତି ଯେ ଏହା ଧର୍ମେନ୍ଦ୍ର ଓ ବିଜେଡି ନେତାଙ୍କ ମଧ୍ୟରେ ଏକ ସୁଚିନ୍ତିତ ଯୋଜନା ହୋଇପାରେ। ନିର୍ବାଚନ ସମୟରେ ଅସଲ ମୁଦ୍ଦାରୁ ଜନସାଧାରଣଙ୍କ ଧ୍ୟାନ ହଟାଇ ଏଭଳି ଆରୋପ ପ୍ରତ୍ୟାରୋପରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା ହୋଇଥାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।